ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ 26 ନମ୍ବର ଜାତୀୟ ରାଜପଥ ନିକଟରେ ଥିବା ଓଭରବ୍ରିଜ୍ରେ ଦୁଇ ଗାଡ଼ି ମୁହାଁମୁହିଁ। ଏହି ଦୁର୍ଘଟଣାରେ ୨ ଜଣ ଯୁବକ ଗୁରୁତର ଅବସ୍ଥାରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି ହୋଇଛନ୍ତି। ଏକ ଟାଟା ଏସି ଓ 407 ଗାଡ଼ି ଦୁହେଁ ଦ୍ରୁତ ଗତିରେ ଆସୁଥିବା ବେଳେ ମୁହାଁମୁହିଁ ହୋଇଥିଲେ। ଫଳରେ ଟାଟା ଏସିରେ ଥିବା ଦୁଇ ଯୁବକ ଗୁରୁତର ହୋଇଛନ୍ତି। ଗୁରୁତର ଯୁବକମାନେ ହେଲେ କେସିଙ୍ଗା ଥାନା ଅଞ୍ଚଳର ସଞ୍ଜୟ ଦୁବେ ଓ ଭଗବାନ ନାୟକ। ଘଟଣାସ୍ଥଳରେ ସ୍ଥାନୀୟ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ସଇଁତଳାରୁ ଗୋକୁଳାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो। और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.